କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ନେତା ଜୟନାରାୟଣ ମିଶ୍ର, ଯିଏ ଜଣେ ଅଭ୍ୟାସଗତ ଅପରାଧୀ, ହତ୍ୟା ଅଭିଯୁକ୍ତ, ଯେଉଁପରି ଭାବରେ ସମସ୍ତଙ୍କ ଆଖି ଆଗରେ ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଧମକ ଚମକ ଦେଇଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଥିଲେ, ଓଡ଼ିଶାବାସୀ ତାକୁ ଦେଖିଛନ୍ତି। ଆଜି ତାଙ୍କର ପାର୍ଟନର ଇନ୍ କ୍ରାଇମ୍, ଯିଏ ଭାରତୀୟ ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ, ଉଭୟ ଆପଣ ଜାଣିଥିବେ ଜଣେ ହତ୍ୟା ଘଟଣାରେ ଉଭୟ ଜେଲ୍ ଯାଇ ଆଜି ସେମାନେ ବେଲ୍ରେ ଫେରିଛନ୍ତି। ସିଏ ଆଜି ଲୋଅର୍ ପିଏମ୍ଜିରେ ଯେଉଁଭଳି ଭାବରେ ବିକ୍ଷୋଭ ନାଁରେ ଦଙ୍ଗା କଲେ ଏବଂ ଯେଉଁପରି ଭାବରେ ପୋଲିସ ଅଧିକାରୀମାନଙ୍କୁ ଟାର୍ଗେଟ୍ କରି ପୋଲିସ କର୍ମଚାରୀମାନଙ୍କୁ ଢେଲା ପଥର ମାଡ଼ କରି ତାଙ୍କୁ ଲହୁଲୁହାଣ କରିଛନ୍ତି, ଆକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଓଡ଼ିଶାବାସୀ ଆକୁ କେବେ ବି ଗ୍ରହଣ କରିବେ ନାହିଁ। ପୋଲିସ ଆମର ସୁରକ୍ଷା ପାଇଁ ଅଛି। ପୋଲିସକୁ ବାରମ୍ବାର ଏଭଳିଆ ଆକ୍ରମଣ କରିବା, ଆହତ କରିବା ଏବଂ ତାଙ୍କର ମନୋବଳ ଭାଙ୍ଗିଦେବା, ଏହା ଆଦୌ ଉଚିତ ନୁହେଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଏକଥା ମଧ୍ୟ ଚିନ୍ତା କରୁଛୁ ଯେ ଯେଉଁ ଦଳର ଛାମୁଆ ସଂଗଠନର ନେତା ଜଣେ ହତ୍ୟା ଆସାମୀ ହେବେ, ଯେଉଁମାନେ ଅଭ୍ୟାସଗତ ଅପରାଧୀ ରହିବେ, ତାଙ୍କଠୁ ବି ଆଉ ଅଧିକା ବି କ'ଣ ଆଶା କରାଯାଇପାରେ?